ଏ ମାଣ୍ଡୁ ଫୋନ କଲା ତ। ହ୍ୟାଲୋ, କଣ କରୁଛ? କଣ କହୁନ?
ଛି ଶୁଭମ, ତମେ ବହୁତ ବଡ଼ ଅଭଦ୍ର। ମୁଁ ତମ ସହିତ ମିଶିବିନି। ଯାଅ, ଆଜିଠୁ ତମର ମୋର ବ୍ରେକଅପ୍। ମୁଁ ମିଶିବିନି ତମ ସହିତ। ତମେ ମତେ କଲ୍ କରିବନି କି ମେସେଜ କରିବନି।
କଣ କାନ୍ଦୁଛୁ ପିଲା? କଣ ହେଲା ପିଲା? କଣ ପାଇଁ ପିଲା?
ବ୍ରେକଅପ୍ ହେଇଗଲା।
ବ୍ରେକଅପ୍ ହେଲା? ଓ, ଏଇଟା ଗୋଟେ କଥା ଇଏ। ମାଣ୍ଡୁ ଦରକାର ତ? ମାଣ୍ଡୁ ବହୁତ ମାଣ୍ଡୁ ଅଛି। ମୁଁ ଡେଲି ଗୋଟେ ମାଣ୍ଡୁ ଆଣୁଛି। ଇଏ ହେଲେ ଆଣୁଛି ମାଣ୍ଡୁ।
ଆର ବି ଗୋଟେ ମାଣ୍ଡୁ ଅଛି।
ଆଉ ଗୋଟେ ଡେଲି ଇଏ ମାଣ୍ଡୁ ଆଣୁଛି। ତୋତେ କଣ ମାଣ୍ଡୁ ଦରକାର କି? ତାହେଲେ ମୋ ସାଥିରେ ଆ। ପଇସା ପଡିବ।
ହଉ, କେତେ ପଡିବ?
500 ଟଙ୍କା ପଡିବ।
500? ମୁଁ 500 ଟଙ୍କା ଦେଇ।
ହଉ। ଆ, ଏଟା ଆଜି ମାଣ୍ଡୁ ଦେବି ଆ। ହଉ, ବୁଝିଲୁ, ଆଜି ତୋ ପାଇଁ କଷ୍ଟମର ଆଣିଛି ହେଲା। ଆଜି ତୋ ବେପାର ପୁରା ଫୁଲ ହବ।
ମତେ ବକଟା ହେଲେ ଭାବିଲୁ ନାହିଁ ତ? ୟା ତ ମତେ ମାଣ୍ଡୁ ଦବ। ଆର ତ ଏଡ ପେଟ, ସିଏ ଚାଲିଲେ ହଲୁଛି ରାସ୍ତାଘାଟ, କିଏ ଦବ ମାଣ୍ଡୁ ପାଇବାର ବାଟ?
ତୁ କଣ ଆକୁ କମ ଭାବିଲୁ? ଆ ନା ଗଣିଆ ସୁଧି, ଆର ସିନା ଫିଟି ଯାଉଛି ଗୁଣ୍ଡି, ଇଏ ପଟେଇ ଦେଇଛି ଗୋଟେ ନାଣ୍ଡି। ଏତେ ସବୁ କଥା ଛାଡ ରେ, ଦେ ଫାଷ୍ଟ ମାଲ ଫାଷ୍ଟ ଦେ। ମୁଁ ଯିବି, ଘରକୁ ଯିବି।
ଏଇ ତମର ମାଣ୍ଡୁ।
ହଁ, ଧନ୍ୟବାଦ ଭାଇ। ଦେଖ, ଇଏ ହଉଛି ମାଣ୍ଡୁ।
ମତେ ମାଣ୍ଡୁ କୁରକୁରି ଦେଇ ବକା ବନେଇଦେଲୁ।
ନାଇଁ ତ। ଆରେ, ମୁଁ ଏ ମାଣ୍ଡୁ କଥା ଏକା କହୁଥିଲି, ତୁ ଆଉ କଣ ଭାବୁଥିଲୁ?
बड़ा हरामी हो।
ଦେଖ ଶୁଭମ ମାଣ୍ଡୁ।